ପ୍ରଦୀପ କୁମାର ପଣ୍ଡା, ଘର ମଲ୍ଲିପୁର। ଏଟା 45 ବର୍ଷ ହେଲାଣି ଯଜ୍ଞ ହେଲାଣି। ଆଜିର ଯଜ୍ଞର ଚତୁର୍ଥ ଦିବସ। ଆଗେ ଏଠି ବାଦିପାଲା ପ୍ରତିଦିନ ରାତିର ଦୁଇଟି ଗାହାଣ ବାଦିପାଲା କରନ୍ତି। ଭଲ ଯେଉଁମାନେ ଭଲ ଗାହାଣ ଦେଖିକି ସେମାନଙ୍କୁ ବାହାରୁ ମଗାଯାଏ। ଆଜି ଚତୁର୍ଥ ଦିବସ, 5 ଦିନ ଧରି ଚାଲେ। ମାଙ୍କର ମହିମା ନ କହିଲେ ଚଳିବ। ଯିଏ ବି ଯାହା ମାନସିକ କରିକି ଏଠି ଆସନ୍ତି, ତାର ମାନସିକ ପୂରଣ ହେଇଛି ବୋଲି ଆମେ ଅନୁଭବ କରୁଛୁ, ଯାହାକି ଆମେ ତିନି ପୁରୁଷ ଧରିକି ବି ଅନୁଭବ କରୁଛୁ ଏଟାର ସୁଫଳ ମିଳେ ବୋଲି।
ମୁଁ ପ୍ରିୟବ୍ରତ ବିଶ୍ୱାଳ, କମାରଡି ଗ୍ରାମ ପଞ୍ଚାୟତ ମା ଜୟଚଣ୍ଡୀ ଅନୁଷ୍ଠାନର ଜଣେ ସାଧାରଣ ସଭ୍ୟ। ଦେଖନ୍ତୁ, ସେଠି ମାଆଙ୍କର ଯେଉଁ ଅନୁଷ୍ଠାନ ପାଖାପାଖି 24 ଖଣ୍ଡ ଗାଁକୁ ନେଇକି ସେଠି ଅନୁଷ୍ଠାନ, ଏଟା ଏକ ଅନନ୍ୟ ଅନୁଷ୍ଠାନ, ଯାହାକି ପାଲା ମହୋତ୍ସବ କରାଯାଏ। ସେଠି 5 ଦିନ ବାଦିପାଲା କରାଯାଏ ଏବଂ ଦିନବେଳା ଆମର ନୀତି ହୁଏ ମାଆଙ୍କ ପାଖରେ। ପାଖାପାଖି ଆମେ ସେ ଜାଗାକୁ ଲୋକ ଆତ୍ମୀୟର ସହିତ ପାଖାପାଖି 800ରୁ 1000 ଲୋକ ନୀତି ପାଇବାକୁ ଯାଆନ୍ତି। ବହୁ ବଦାନ୍ୟ ଲୋକ ସେଠାରେ ନୀତି ଦିଅନ୍ତି ଏବଂ ଅନୁଷ୍ଠାନଟି ଶାନ୍ତି ଶୃଙ୍ଖଳାରେ ଚାଲି ଆସୁଛି। ଯେଉଁମାନେ ବୟସ୍କ କର୍ମକର୍ତ୍ତା ଅଛନ୍ତି, ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଇଏ ଅନୁଷ୍ଠାନଟି ଗଢ଼ି ଚାଲିଛି। ସେ ଯେଉଁ ଦୀର୍ଘ 2 ମାସ ପ୍ରତ୍ୟେକ ଗାଁର ଡୋର୍ ଟୁ ଡୋର୍, ଘରକୁ ଘର ବୁଲି ଚାନ୍ଦା ଆଦାୟ କରାଯାଏ। ପ୍ରତ୍ୟେକ ପରିବାରରୁ ପଇସାରେ ସେଠି ଯଜ୍ଞ କରାଯାଏ ଏବଂ ବହୁ ଦୋକାନ ବଜାର ଏଥର ଆପଣ ଦେଖିଥିବେ ପଡ଼ିଛି। ସମସ୍ତଙ୍କର ଗୋଟେ ସ୍ପୃହାର ସହିତ ସେ ଅନୁଷ୍ଠାନକୁ ଆସନ୍ତି, 5 ଦିନ ଉପଭୋଗ କରନ୍ତି ଏବଂ ଯଜ୍ଞଟି ସୁରୁଖୁରୁରେ ଚାଲେ। ଦେଖନ୍ତୁ, ଆମେ ଏ ପ୍ରକାର ବାର୍ତ୍ତା ଦେଉଛୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆମ ଅଞ୍ଚଳର ସେ ଏକ ଗୋଟିଏ ଅନୁଷ୍ଠାନ, ଯାହାକି 24 ଖଣ୍ଡ ଗାଁର ଗୋଟିଏ ଅନୁଷ୍ଠାନ। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ସେଠିକି ଆସନ୍ତି। ଏଇ ଅନୁଷ୍ଠାନଟି ଆଗାମୀ ଦିନ ଆଗକୁ ଚାଲୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଜାଣନ୍ତୁ, ମା ଜୟଚଣ୍ଡୀଙ୍କର ବହୁ ଶ୍ରଦ୍ଧାଳୁ ଅଛନ୍ତି ସେଠି। ତାଙ୍କର ମାଆଙ୍କର ଯିଏ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ମାଆଙ୍କୁ ମନେ ରଖନ୍ତି। ଯିଏ ବି ଯାଏ କେବେ ଫେରନ୍ତି ନାହିଁ ତାଙ୍କ ପାଖରେ। ଆମର ସେ ପ୍ରତ୍ୟେକ ଦେବୀ, ସେ ଅଞ୍ଚଳର ଆମର ବହୁ ପୁରାତନ ଦେବୀ। ଦୀର୍ଘ 45 ବର୍ଷର ଅନୁଷ୍ଠାନ ଚାଲିଛି ସେଠି, ନୀରବତା ସହିତ ସେ ଅନୁଷ୍ଠାନଟି ଚାଲିଛି। ଆଗାମୀ ଦିନରେ ଅନୁଷ୍ଠାନ ଚାଲୁ। ଆମେ ଯୁବଗୋଷ୍ଠୀମାନଙ୍କୁ ଆହ୍ୱାନ କରୁଛୁ, ସେ ଜାଗାକୁ ଆସନ୍ତୁ, କମିଟିରେ ଅଂଶଗ୍ରହଣ କରନ୍ତୁ, ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗରୁ ଏତିକି ହିଁ ଆମେ କାମନା କରୁଛୁ।